ଯେତେବେଳେ ପାର୍ଥିବ ଶରୀର ଝାରସୁଗୁଡ଼ା ସହରକୁ ଆସି ପହଞ୍ଚିବ, ତା ପୂର୍ବରୁ ତମାମ ରାତି ସାରା କଥା କୁହନ୍ତୁ ବା ସକାଳେ ସବୁ ଛକ କଥା କୁହନ୍ତୁ, ଦୋକାନ ବଜାର ବନ୍ଦ ଅଛି। ଆମେ ମଧ୍ୟ ଲଗାତାର ଭାବରେ ନବ ଦାସଙ୍କର ଯେଉଁ ଶେଷ ଅନ୍ତିମ ପର୍ଯ୍ୟାୟରେ ଯାହା ଯାତ୍ରା ରହିଛି ତାକୁ ଆମେ ଦେଖାଉଛୁ। ତେବେ ଆମ ସହିତ ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଶାରଦା ପ୍ରସାଦ ନାୟକ, ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କଠୁ ହିଁ ବୁଝିବା ଯେ ଶାରଦା ଦେଖିବେ ବହୁତ ମର୍ମାହତ, ସମସ୍ତେ ମର୍ମାହତ, ସେ ସବୁ ଦଳ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ। ଆପଣ ଝାରସୁଗୁଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ହିସାବରେ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ତାଙ୍କୁ ଅନ୍ତିମ ଦର୍ଶନ ଯେଉଁ କରିବେ, କ'ଣ ସବୁ ୟା ନେଇକି କ'ଣ ସବୁ ରହିଛି ବିଷୟ?
ନାଇଁ, ଆଜି ଝାରସୁଗୁଡ଼ା ଜିଲ୍ଲା ସ୍ତବ୍ଧ ପାଲଟି ଯାଇଛି। ମୁଁ କାଲି ଠାରୁ ଆଜି ପର୍ଯ୍ୟନ୍ତ ରହିଛି, ସବୁଆଡ଼େ ଗୋଟେ ଶୋକର ଛାୟା। ଝାରସୁଗୁଡ଼ାବାସୀ ତାଙ୍କର ଗୋଟେ ନିଜ ପ୍ରିୟ ନେତାକୁ ହରାଇଛନ୍ତି। ଝାରସୁଗୁଡ଼ାବାସୀ ତ ନୁହେଁ, ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶା ଜଣେ ଗୋଟେ ଡାଇନାମିକ୍ ଲିଡରକୁ ହରାଇଛି। ତେଣୁ ଝାରସୁଗୁଡ଼ାବାସୀ ଯୁବକଠୁ ଆରମ୍ଭ କରି ସମସ୍ତେ ମର୍ମାହତ ଏବଂ ଦୋକାନ ବଜାର ସବୁ ସୁନସାନ। ଆଜି ଲାଗୁଛି ଯେମିତି ଝାରସୁଗୁଡ଼ା ଗୋଟେ ନୂଆ ଭାଙ୍ଗି ପଡ଼ିଛି ଝାରସୁଗୁଡ଼ା ସହର। ଏବଂ ଧନ୍ୟବାଦ ଦେବି ଏବଂ ତାଙ୍କର ସେଇ ପ୍ରିୟ ନେତାକୁ ଶେଷ ଦର୍ଶନ ପାଇଁ ସମସ୍ତ ନାଗରିକ, ବ୍ୟବସାୟୀ ସଂଘ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିକି ସମସ୍ତ ଆୟୋଜନ କରିଛନ୍ତି। ଏବଂ ଆପଣଙ୍କର ପାର୍ଥିବ ଶରୀର ଆସିଲା ପରେ ଘରକୁ ଯିବ, ଘରେ ତାଙ୍କର ରିଚୁଆଲ୍ସ କମ୍ପ୍ଲିଟ୍ ହେଲା ପରେ ତାପରେ ଆପଣଙ୍କର ସାଧାରଣ ଲୋକଙ୍କ ଦର୍ଶନ ପାଇଁ ସ୍କୁଲ ପଡ଼ିଆଠାରେ ବିରାଟ ବଡ଼ ଆୟୋଜନ କରାଯାଇଛି। ସେଠି ମଧ୍ୟ ସମସ୍ତ ଅତି କମ୍ ସମୟ ଭିତରେ ସ୍ଥାନୀୟ ଜନସାଧାରଣ ସମସ୍ତ ପ୍ରକାର ଆୟୋଜନ କରିସାରିଛନ୍ତି। ଏବଂ ତାପରେ ଆପଣଙ୍କର ଯିବ ଯେତେବେଳେ ଆପଣଙ୍କର ଏଇ ପରିସ୍ଥିତିରେ ଆପଣଙ୍କର ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯାହା ମୋ ସାଙ୍ଗେ କଥା ହେଉଥିଲେ, ସମ୍ବଲପୁର ଅଲରେଡ଼ି ଅତିକ୍ରମ କରିସାରିଲେଣି। ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ, ରାଜା ସ୍ୱାଇଁ ଏବଂ ଆପଣଙ୍କର ଯୁବ ସଭାପତି, ଛାତ୍ର ସଭାପତି ସେମାନେ ମଧ୍ୟ ଛେଣ୍ଡିପଦା କ୍ରସ୍ କରିସାରିଲେଣି। ପ୍ରାୟ ସମସ୍ତେ ଅଧିକାଂଶ ସବୁ ରାଜନେତାମାନେ, ଆମର ବିଧାୟକମାନେ ଆସୁଛନ୍ତି। କିନ୍ତୁ ନିହାତି ଭାବରେ ସମସ୍ତ ପ୍ରକାର ଏବଂ ସହର ଭିତରେ ମୁଁ ତ ଭାବୁଛି ଯେଉଁ ସଂଖ୍ୟାରେ ଜନସମୁଦ୍ର ଆରମ୍ଭ ହେଇଛି, ବୋଧେ ସହର ଭିତରେ ଆପଣଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମଧ୍ୟ ମୃତ୍ୟୁଦାନ କରାଯାଇଛି। କାରଣ ଏତିକି ସଂଖ୍ୟାରେ ଜନସାଧାରଣଙ୍କର ସମାଗମ ହେଉଛି, ଆଉ ଆକୁ ତ କେହି ଅଟକେଇ ପାରିବନି। କାରଣ ନବ ଦାସ ଗୋଟେ ସାଧାରଣ ମଣିଷର ଗୋଟେ ଭାବ ସହିତ ସମ୍ପର୍କ ଥିଲା ତାଙ୍କର ଏବଂ ସବୁବେଳେ ସେ ସାଧାରଣ ଲୋକର ଆଶା ରହୁଥିଲା ଯେ ନବ ଦାସଙ୍କ ଥିଲେ କାମ ହେଇଯିବ। ଏବଂ ଝାରସୁଗୁଡ଼ାର ଗୋଟେ ବିକାଶର ସେ ଗୋଟେ ଶିରୋନାମାରେ ଝାରସୁଗୁଡ଼ାକୁ ପହଞ୍ଚେଇଥିଲେ। ଏବଂ ସବୁବେଳେ
ଦଳ କୁହନ୍ତୁ, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଜଣେ ସାଧାରଣ ଲୋକଟିଏ ହଉ, ଖଟିକିଆ ଲୋକଟେ ହଉ, ସମସ୍ତଙ୍କ ସହ ସମ୍ପର୍କ ଥିଲା। ସମସ୍ତେ ଆଶା କରୁଥିଲେ ଯେ ନବ ଦାସକୁ ତାଙ୍କର ଯଦି ଅସୁବିଧା କହିଦେବେ ତାହା ବୋଧେ ମାନେ ଠିକ୍ ହେଇଯିବ ବା ସମାଧାନ ହେଇଯିବ।
100% ଏଇ ଯେଉଁ କଥା କହିଲେ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ, କାରଣ ଛାତ୍ର ଜୀବନରେ ମୁଁ ତାଙ୍କ ସହ ସମ୍ପର୍କ 84 ମସିହାରୁ, ଆପଣ ଯଦି ଦେଖିବେ 40 ବର୍ଷର ସମ୍ପର୍କ। ମୁଁ ଯେତେବେଳେ ବୁର୍ଲା ଇଞ୍ଜିନିୟରିଂ ପାଠ ପଢ଼ୁଥିଲି, ସେ ଜିଏମ୍ କଲେଜ ପାଠ ପଢ଼ୁଥିଲେ, ସେବେଠାରୁ ତାଙ୍କ ପାଖରୁ ମୁଁ ଦେଖିଛି। ଦଳମତ ନିର୍ବିଶେଷରେ ସେ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ। କୌଣସି ବ୍ୟକ୍ତି ବିଶେଷ କୌଣସି ଦଳର ହେଉନା କାହିଁକି, ସେ ଯେତେବେଳେ ପହଞ୍ଚୁଥିଲା ନବ ଦାସଙ୍କ ପାଖରେ ପହଞ୍ଚିଲା ପରେ ସେ ଆଶ୍ୱସ୍ତି ଅନୁଭବ କରୁଥିଲା ଏବଂ ସେ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଯଥେଷ୍ଟ ଉଦ୍ୟମ କରିକି ତାକୁ କାର୍ଯ୍ୟ ମଧ୍ୟ କରିବାର ଅନେକ ନଜିର ରହିଛି। ସେ ରାଜନୀତିରୁ ଉର୍ଦ୍ଧ୍ୱରେ ଜଣେ ଜନନେତା ଥିଲେ ଏତେ କମ୍ ବୟସରେ।
ଝାରସୁଗୁଡ଼ା ସହରରେ ସବୁଆଡ଼େ ଯେତେବେଳେ ପରିକ୍ରମା କରିବ, ତା ପାଇଁ କିଛି ଆପଣଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଇଛି କି? ସରକାରଙ୍କ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଇଛି ଯେମିତି ସମସ୍ତେ ଭଲ ଭାବରେ ଦର୍ଶନ କରିବେ, ଶେଷ ଦର୍ଶନ କରିପାରିବେ?
ହଁ, ନିହାତି ଭାବରେ। କାରଣ କଥା ହେଇଛି, ଆପଣ ଦେଖିଥିବେ ଆପଣଙ୍କର ବୋଧେ ଭାରତ ମାନେ ମୁଁ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନବ ଦାସଙ୍କର ଏଇ ଦୁଃଖଦ ଘଟଣାରେ ଆପଣ ଆପୋଲୋ ହସ୍ପିଟାଲରେ ଅପେକ୍ଷା କରିଥିଲେ। ଆପଣଙ୍କର ନବ ଦାସଙ୍କର ଯେତେବେଳେ ଟ୍ରିଟମେଣ୍ଟ ପାଇଁ ପହଞ୍ଚିଲା ଏବଂ ତାପରେ ପୁଣି ଥରେ ଯାଇକି ମଧ୍ୟ ଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ 3 ଦିନ ଶୋକ ମଧ୍ୟ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସ୍ଥାନୀୟ ଜନସାଧାରଣ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୁଁ ଦେଖୁଥିଲି ଏଭ୍ରିବଡି is involve. ତେଣୁ ନିହାତି ଭାବରେ ଆପଣଙ୍କର ହଜାର ହଜାର ଲୋକଙ୍କ ସମାଗମ ନିହାତି ହେବ, କିଏ ଅଟକେଇ ପାରିବେ ନାହିଁ। କାରଣ ସିଏ ଝାରସୁଗୁଡ଼ା ନୁହେଁ, ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ ଗୋଟେ ସେ ଅତି ପରିଚିତ ବ୍ୟକ୍ତିତ୍ୱ ଥିଲେ। କିନ୍ତୁ ଡେଫିନେଟଲି ଆମେ ଜନସମୁଦ୍ର ଆସିବ, ସବୁ ଜିନିଷ ହେବ, କିନ୍ତୁ ଝାରସୁଗୁଡ଼ାବାସୀଙ୍କର ଏଇ ଯେଉଁ କ୍ଷତି ହେଲା ଓଡ଼ିଶା ରାଜ୍ୟ ରାଜନୀତିର ଏବଂ ପଶ୍ଚିମ ଓଡ଼ିଶାର, ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାର, ତାହା ଏକ ଅପୂରଣୀୟ କ୍ଷତି।
ମ୍ୟାଡ଼ାମ, ଆପଣ ମଧ୍ୟ ଯଦି ଦେଖିବେ ନବବାବୁଙ୍କ ସହିତ ଆପଣ କେମିତି ସମ୍ପର୍କ ଥିଲା, ଆପଣ କେତେ ମର୍ମାହତ ଏ ଘଟଣା ପରେ?
ନିଶ୍ଚିନ୍ତ ଭାବରେ ନବବାବୁ ଆମର ନେତା ଥିଲେ, ଝାରସୁଗୁଡ଼ା ପାଇଁ ଗର୍ବ ଥିଲେ ସେ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଯାଇଛି କି ଆମେ ନା କିଛି କହିପାରୁଛୁ ନା ସହିପାରୁଛୁ, ସେ ଅବସ୍ଥାରେ ଅଛୁ। ଓଡ଼ିଶା ପୁରା ଓଡ଼ିଶା ରାଜନୀତିରେ ଏଇଟା ବହୁତ ବଡ଼ କ୍ଷତି ହେଇଛି, ପଶ୍ଚିମ ଓଡ଼ିଶା ପାଇଁ ବହୁତ ବଡ଼ କ୍ଷତି ହେଇଛି, ଆଉ ଝାରସୁଗୁଡ଼ା ପାଇଁ ତ ସେଇଟା ଅପୂରଣୀୟ ଘଟଣା ଅଛି।
ସେଥିଲାଗି ଆମେ ସବୁ ବହୁତ ହି ଦୁଃଖିତ ଅଛୁ।
ଦୃଶ୍ୟଟି ଦେଖିବା ପାଇଁ ଚାହିଁବା, ଯେହେତୁ ଝାରସୁଗୁଡ଼ା ବିମାନ ବନ୍ଦର ସମ୍ମୁଖର ଏ ଦୃଶ୍ୟ, ଯେହେତୁ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହେଇ ସାରିଛି ଏବଂ ତମାମ ଯେଉଁ ନେତୃବର୍ଗ ରହିଲେ, ଯେଉଁ କୁହାଯାଉଛି ଜନସାଧାରଣଙ୍କ କଥା କୁହନ୍ତୁ ବା କମନ ମ୍ୟାନଙ୍କ କଥା କୁହନ୍ତୁ, ଅନ୍ୟ ଦଳର ନେତା ବିଧାୟକଙ୍କ କଥା କୁହନ୍ତୁ, ସମସ୍ତେ ଧୀରେ ଧୀରେ ଏଇ ଯେଉଁ ଏୟାରପୋର୍ଟ ମୁହାଁ ହେଇଛନ୍ତି। ଯେହେତୁ ଝାରସୁଗୁଡ଼ା ମାଟି ଆଜି ଗୋଟେ ତାର ନିଜର ଯେଉଁ ସନ୍ତାନ ଗୋଟେ ହରାଇଛି। ଦେଖନ୍ତୁ, ଧୀରେ ଧୀରେ ଯେହେତୁ ଜନସମାଗମ ଯେଉଁ ରହୁଛି, ଯେଉଁ କଥା କୁହାଯାଉଥିଲା ଯେ ପୁରା ଝାରସୁଗୁଡ଼ା ଏୟାରପୋର୍ଟ କାହିଁକି, ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତେ ଯେମିତି ଶେଷ ଦର୍ଶନ କରିପାରିବେ ତାଙ୍କ ସହିତ, ସେ ନେଇକି ମଧ୍ୟ ଧୀରେ ଧୀରେ ଦେଖିବେ ଯେମିତି ସବୁଆଡ଼େ ଏୟାରପୋର୍ଟରେ ଏବେଠାରୁ ହିଁ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଏବଂ ଯେଉଁ କୁହନ୍ତି ବିଭିନ୍ନ ଦଳ ନେତାଙ୍କ କଥା କୁହନ୍ତୁ ବା ଅନ୍ୟ ଯେଉଁ ମାନେ ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ତମାମ ନେତାବର୍ଗଙ୍କ କଥା କୁହନ୍ତୁ, ଜନସାଧାରଣଙ୍କ କଥା କୁହନ୍ତୁ, ସମସ୍ତେ ଧୀରେ ଧୀରେ ଏହି ଏୟାରପୋର୍ଟକୁ ଆସି ପହଞ୍ଚନ୍ତି। ସୁନନ୍ଦନ, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଆମ ସହିତ ରହିବେ, ଟିକେ ମନ୍ତ୍ରୀଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଆସି ପହଞ୍ଚିବେ, ଟିକେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସୁଭାଷ ସିଂ ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବା। ସାର୍, କେତେ ଦୁଃଖିତ ଆପଣ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚନ୍ତି ନବବାବୁଙ୍କୁ ଦର୍ଶନ କରିବା ପାଇଁ?
ମୁଁ କାଲିଠୁ ପହଞ୍ଚିଛି। ଆମେ ସମସ୍ତେ ଦୁଃଖିତ। ଏଭଳି ଏକ ଘଟଣା ଘଟିବ ଆମେ କେବେ ଆଶା କରୁନଥିଲୁ। ମୁଁ 2 ଦିନ 3 ଦିନ ତଳେ ତାଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା ହେଇଛି। ପ୍ରକୃତରେ ଝାରସୁଗୁଡ଼ା କଥା ଖାଲି ନୁହେଁ, ପୁରା ପଶ୍ଚିମ ଓଡ଼ିଶା କଥା କୁହାଯାଉ, ଡେଭଲପମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ବିଶ୍ୱାସ ଆସ୍ଥା ନବୀନ ବାବୁଙ୍କ ଉପରେ, ନବୀନ ବାବୁ ରଖିଥିଲେ ନବବାବୁଙ୍କ ଉପରେ। ସେ ଆମେ ସାଙ୍ଗ ହେଇକି ମୁଁ 2.5 ବର୍ଷ ତାଙ୍କ ସାଙ୍ଗରେ ପର୍ଯ୍ୟବେକ୍ଷକ ଭାବରେ ଥିଲି। ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏପରି ବାଇ ଇଲେକ୍ସନ ଆମେ ସାଙ୍ଗ ହୋଇ ପରିଚାଳନା କରିଛୁ। ଏଠି ସ୍ନେହାଙ୍ଗିନୀ ଛୁରିଆ ପୂର୍ବତନ ମନ୍ତ୍ରୀ ବିଧାୟକ ସେ ବି ଥିଲେ। ଏଠି ମୋ ସାଙ୍ଗରେ ବିଷ୍ଣୁ କେଡ଼ିଆ ସହଯୋଗୀ ଅବଜର୍ଭର ଭାବରେ ଆମେ ଏଣ୍ଟାୟାର ଟିମ୍ ସମସ୍ତେ କାମ କରୁଥିଲୁ। କିନ୍ତୁ ଏଭଳି ଏକ ଘଟଣା ଘଟିବ କେବେ ଆଶା କରୁନଥିଲୁ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଶୃଙ୍ଖଳାର ସହିତ ତାଙ୍କ ବଡ଼ିକୁ ସମ୍ମାନ ଦେଇ ଆମେ ଏ କାର୍ଯ୍ୟକ୍ରମ ସାରିବା। ତାଙ୍କର ଯେଉଁ ବିଶ୍ୱାସ ଆସ୍ଥା ଥିଲା ପଶ୍ଚିମ ଓଡ଼ିଶାକୁ ନୂଆ ରୂପରେଖ ଦେବାରେ, ଆମେ ତାକୁ ଆଗେଇ ନେଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣ ମଧ୍ୟ ତାଙ୍କ ସହିତ ବହୁତ ଦିନ ହେଲା କାମ କରୁଥିବେ, ତାଙ୍କ ସହିତ ଭଲ ଭାବରେ ଜାଣିଥିବେ ବ୍ୟକ୍ତିଗତ ଭାବରେ।
ନିଶ୍ଚିତ ଭାବରେ ତାଙ୍କର ସହିତ ମୁଁ ବ୍ରଜରାଜନଗର ଉପନିର୍ବାଚନ ଲଢ଼ିଛି, ପଦମପୁର ଉପନିର୍ବାଚନ ଲଢ଼ିଛି, ପଞ୍ଚାୟତ ନିର୍ବାଚନ ଲଢ଼ିଛି ଏବଂ ସେ ସବୁବେଳେ ମାନେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚଳିବା ବ୍ୟକ୍ତି ଥିଲେ। ଦକ୍ଷ ମନ୍ତ୍ରୀ ଥିଲେ, ଜଣେ ସୁଦକ୍ଷ ରାଜନେତା ଥିଲେ ଏବଂ ଜଣେ ଦୃଢ଼ ସଂଗଠକ ଥିଲେ। ଆଉ ସବୁବେଳେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲୁଥିଲେ ଏବଂ ତାଙ୍କ
ଦଳ ହଉ କି କର୍ମୀ ହୁଅନ୍ତୁ, ସମସ୍ତ ସେ ଏକ ଭାଲି ଭାବୁଥିଲେ।
ହଁ, ସମସ୍ତଙ୍କୁ ଏକ ଭଳି ଭାବୁଥିଲେ। ସେ ବିରୋଧୀ ଏବଂ ଦଳ କୌଣସି କଥା ସେ ଚିନ୍ତା କରୁନଥିଲେ, ସବୁବେଳେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲୁଥିଲେ ଏବଂ ତାଙ୍କର ଗୋଟେ ମାନେ ଭଲ ଗୁଣ ଥିଲା ଯେ ସମସ୍ତଙ୍କ ସହିତ ସେ ଭଲ ଭାବରେ କଥାବାର୍ତ୍ତା ହେଉଥିଲେ। ତ ଏଇଭଳିଆ ଜଣେ ନେତାଙ୍କୁ ଆମେ ପାଇ ବହୁତ ଆମର କ୍ଷତି ହେଇଛି, ଏଇଟା ଅପୂରଣୀୟ କ୍ଷତି ଆମ ପାଇଁ।
ଆଜ୍ଞା, ନିଶ୍ଚିତ ଭାବେ ନିରଞ୍ଜନ ପୂଜାରୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଦୁଃଖିତ ଆପଣ ବ୍ୟକ୍ତିଗତ ଭାବରେ? ଆପଣ ତାଙ୍କ ସାଙ୍ଗେ ବହୁତ ବର୍ଷ ହେଲା କାମ କରିଥିବେ, ରହିଥିବେ ତାଙ୍କ ସାଙ୍ଗେ।
ମୁଁ ଆଜ୍ଞା ବହୁତ ମର୍ମାହତ। ସ୍ୱର୍ଗତ ନବ ଦାସଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି ସରକାର ପାଇଁ, ପାର୍ଟି ପାଇଁ, ଓଡ଼ିଶା ପାଇଁ, ଝାରସୁଗୁଡ଼ା ପାଇଁ। ଏବଂ ମୁଁ ତାଙ୍କ ସାଙ୍ଗରେ ପଢ଼ୁଥିଲି ଜିଏମ୍ କଲେଜରେ, ସେ ମୋର କଲେଜ ମେଟ୍। ବହୁତ ଭଲ ସମ୍ପର୍କ ଥିଲା ଆମର ଦୁଇ ଜଣଙ୍କର ଭିତରେ। ଏବଂ ମୁଁ ଦେଖିଛି ଯେ Naba Das is a self made man, ନିଜକୁ ତିଆରି କରିଛନ୍ତି। ସେ ଲୋକଙ୍କର ବହୁତ କାମ କରୁଥିଲେ, ଲୋକ ଉପକୃତ ହେଉଥିଲେ, ପପୁଲାର ଲିଡର ଝାରସୁଗୁଡ଼ାର। ତେଣୁ ଭଗବାନ ଠାରେ ପ୍ରାର୍ଥନା କରୁଛି ଯେ ଏହି ପରିସ୍ଥିତିରେ ତାଙ୍କର ପରିବାରକୁ ଭଗବାନ ଧୈର୍ଯ୍ୟ ସାହସ ଦିଅନ୍ତୁ।
ଆମ ସହିତ ବିଜେପିର ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ବ୍ୟକ୍ତିଗତ ଭାବରେ କାଲି ଆମେ ଦେଖୁଥିଲୁ, ବ୍ୟକ୍ତିଗତ ଭାବରେ ଆପଣ ମଧ୍ୟ ମର୍ମାହତ, ଆପଣ କେତେ ଦୁଃଖୀ ଯେହେତୁ ନବବାବୁଙ୍କ ସହିତ ଆପଣ ଏବେ ନୁହଁ, ଦୀର୍ଘ ବର୍ଷ ତାଙ୍କ ସହିତ ଆପଣ ସମ୍ପର୍କ ଥିଲା।
40 ବର୍ଷରୁ ଉର୍ଦ୍ଧ୍ୱ ସମ୍ପର୍କ, ଏକା ସାଙ୍ଗରେ କଲେଜରେ ପାଠ ପଢ଼ୁଥିଲୁ। ଆମେ କେବେ ସମ ବିଚାରଧାରାର ହେଲୁ ନାହିଁ, ରାଜନୀତିକ ବିଚାରଧାରାର ହେଲୁ ନାହିଁ, କିନ୍ତୁ ପରସ୍ପର ବିରୋଧୀ ବିଚାରଧାରା ଭିତରେ ମଧ୍ୟ ଯେଉଁ ମିତ୍ରତା ଥିଲା, ସେ ମିତ୍ରତାକୁ ବର୍ଣ୍ଣନ କରିହେବ ନାହିଁ। ହେଲା, ସେଇ ଭିତରେ ଝାରସୁଗୁଡ଼ାର ବିକାଶ ପାଇଁ ଉଭୟ ସମତାଳରେ କାମ କରୁଥିଲୁ।
ଯଦି ମନକୁ ଆସେ, ମୋ ମନକୁ ପ୍ରଶ୍ନ ଆସୁଛି, ଆପଣ ବିଜେପିରୁ ସାଂସଦ, ସେ ବିଜେଡିରୁ ଏମଏଲଏ, ଝାରସୁଗୁଡ଼ା ଏମଏଲଏ, ଆପଣଙ୍କ ଭିତରେ ମଧ୍ୟ ଯେହେତୁ ବିରୋଧୀ ହେଲେ ମଧ୍ୟ ଯେଉଁ କଥାଟି ଆପଣ କହୁଛନ୍ତି, ବହୁତ ଗୁଡ଼ିଏ କାମ କରିଥିବେ, ବହୁତ ଗୁଡ଼ିଏ ଜାଗାରେ ଆପଣ ତାଙ୍କ ସହିତ ମଧ୍ୟ ଡିସ୍କସନ୍ ହେଇଥିବ, ଆଲୋଚନା ହେଇଥିବ, ଟିକେ କୋଉଠି ଝଗଡ଼ାଝାଣ୍ଟି ମଧ୍ୟ ହେଇଥାଇପାରେ।
ନାଇଁ, ଝଗଡ଼ା ଝାଟିର ଅବକାଶ ଏବେ ନଥିଲା। ନିଶ୍ଚିତ ଭାବରେ ଛାତ୍ର ଜୀବନରେ ସେ ସମୟରେ ଆମର ବୟସ ଆମକୁ ବହୁତ ସମୟରେ କଳି କରିବା ପାଇଁ ମଧ୍ୟ ପ୍ରେରିତ କରୁଥିଲା। କିନ୍ତୁ ଯେତେବେଳେ ସାର୍ବଜନୀନ ଜୀବନରେ ଆସିଲୁ ଆମେ, ସେ ସମୟରେ ବିକାଶଟା ହିଁ ମୁଖ୍ୟ ମୁଦ୍ଦା ଥିଲା ଏବଂ ନବବାବୁ ରାଜନୀତିକ ବିଚାରଧାରାର ଉର୍ଦ୍ଧ୍ୱରେ ଯାଇକରି ବିକାଶରେ ସମସ୍ତଙ୍କୁ ଯେଉଁ ସାଙ୍ଗରେ ନେବା, ସବକା ସାଥ ସବକା ବିକାଶ, ସେ ମନ୍ତ୍ରରେ ସେ ମଧ୍ୟ ଉଦ୍ବୁଦ୍ଧ ହୋଇଥିଲେ, ମୁଁ ମଧ୍ୟ ଉଦ୍ବୁଦ୍ଧ ହୋଇଥିଲି। ଝାରସୁଗୁଡ଼ାର ଦୁର୍ଭାଗ୍ୟ, ପ୍ରଥମେ କିଶୋର ମହାନ୍ତି ଚାଲିଗଲେ, ତାଙ୍କର ମଧ୍ୟ ଅକାଳ ବିୟୋଗ ହେଲା। ତାପରେ ପରବର୍ତ୍ତୀ ଅବସ୍ଥାରେ ନବବାବୁଙ୍କର ବିୟୋଗ ହେଲା। ଏବଂ ଝାରସୁଗୁଡ଼ା ଯେଉଁ ସମୟରେ ବିକାଶର ଧାରାରେ ପଡ଼ୁଥିଲା, କେନ୍ଦ୍ର ସରକାର, ରାଜ୍ୟ ସରକାର, ସଂସଦ ଏବଂ ଉଭୟ ବିଧାୟକ ଏମାନଙ୍କର ଭିତରେ ଯେଉଁ ତାଳମେଳ ଥିଲା ଝାରସୁଗୁଡ଼ାର ବିକାଶ ପାଇଁ, ମୋତେ ଲାଗୁଛି କେଉଁଠି ଗ୍ରହଣ ଲାଗିଗଲା। କିଶୋର ବାବୁ ଚାଲିଗଲେ, ତା ପଛରେ ପଛରେ ନବବାବୁ ଚାଲିଗଲେ। ଆଉ ଯେଉଁ କ୍ଷତି, ସେ କ୍ଷତିର କଳନା କରିହେବ ନାହିଁ କେତେ କ୍ଷତି ଆମର ହେଲା। ଓଡ଼ିଶାର କ୍ଷତି ହେଲା ରାଜନୀତିରେ, ବିଜୁ ଜନତା ଦଳର କ୍ଷତି ହେଲା। ବନ୍ଧୁ ଭାବରେ ଜଣେ ଶ୍ରେଷ୍ଠ ବନ୍ଧୁକୁ ମୁଁ ହରାଇଲି, ପରମ ମିତ୍ରକୁ ହରାଇଲି ଏବଂ ଜଣେ ଭଲ ପ୍ରତିପକ୍ଷଙ୍କୁ ମଧ୍ୟ ହରାଇଲି। ତେଣୁ ମୋର
ଦେଖିବେ, ଆପଣଙ୍କ ମନରେ ଏମିତି କିଛି ଘଟଣା ଆସୁଛି କି ଯୋଉଟା ଆପଣ ଜୀବନ ସାରା ମନେ ରହିଥିବ? ଯେଲେ ଜଣେ ବ୍ୟକ୍ତି ଚାଲିଯାଏ, ତାର ଗୋଟେ କଥା ମନେ ରହିଯାଏ। ସୁରେଶ ପୂଜାରୀଙ୍କ ଏମିତି କିଛି କଥା ମନେ ଅଛି କି ଯୋଉଟା ଆପଣଙ୍କୁ ଦୀର୍ଘ ଦିନ ଜୀବନ ସାରା ମନେ ରହିବ, ନବବାବୁଙ୍କ କୌଣସି କଥା?
ନବବାବୁଙ୍କର ଗୋଟିଏ ଜିନିଷରେ ମୁଁ ବହୁତ ପ୍ରଭାବିତ ଥିଲି ଯେ ସେଇଟା ହେଲା ଯେ ଏ ମନ୍ତ୍ରୀମାନଙ୍କର ପ୍ରୋଟୋକଲ୍ ଥାଏ। ବହୁ ସମୟରେ ମନ୍ତ୍ରୀମାନେ ଅଫିସରମାନଙ୍କର ପାଖକୁ ବ୍ୟକ୍ତିଗତ ଭାବରେ ଯିବାଟା ବାରଣ ଅଛି। ସେ ପ୍ରୋଟୋକଲକୁ ସେ ବହୁତ ସମୟରେ ଉଲ୍ଲଂଘନ କରୁଥିଲେ ବିକାଶର ସ୍ୱାର୍ଥ ଦୃଷ୍ଟିରୁ। ବହୁତ ସମୟରେ ଦିଲ୍ଲୀ ଆମେ ଯାଉଥିଲୁ, ମନ୍ତ୍ରୀମାନଙ୍କୁ ଭେଟିବାଟା ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଅଫିସରମାନଙ୍କୁ ଭେଟିବା ପାଇଁ ମନ୍ତ୍ରୀ ହେଇକରି ମଧ୍ୟ ଅଫିସର ପାଖକୁ ଯିବା ପାଇଁ ଆଦୌ ସଙ୍କୋଚ କରୁନଥିଲେ, ଯେହେତୁ ତାଙ୍କର ଉଦ୍ଦେଶ୍ୟ ଥିଲା ଏ ଝାରସୁଗୁଡ଼ାର ବିକାଶ ହେଉ, ଓଡ଼ିଶାର ବିକାଶ ହେଉ। କେନ୍ଦ୍ର ସରକାରରେ ବହୁତ ସମୟରେ ମୋତେ ସେ କହୁଥିଲେ ଯେ ସୁରେଶ ଭାଇ, ଆମେ ଯିବା, ଅମକ ମନ୍ତ୍ରୀଙ୍କ ଠାରୁ ଟିକେ ଆପଏଣ୍ଟମେଣ୍ଟ ଆଣିଥିବ, ଅମକ ସରକାରୀ ଅଧିକାରୀ, ଅମକ ସେକ୍ରେଟାରୀ, ସିଭିଲ୍ ଏଭିଏସନ୍, ଏଠି ଆମେ ଏୟାରପୋର୍ଟରେ ଅଛୁ, କେତେ ଥର ଏୟାରପୋର୍ଟର ସିଭିଲ୍ ଏଭିଏସନ୍ ମିନିଷ୍ଟରକୁ ଭେଟିଥିବୁ, ସିଭିଲ୍ ଏଭିଏସନ୍ର ସେକ୍ରେଟାରୀଙ୍କୁ ଭେଟିଥିବୁ, କେମିତି।
ଏମିତି କୌଣସି ଘଟଣା ଯୋଉଟା ଆପଣଙ୍କର ମନେ ରହିବ ଦୀର୍ଘ ଦିନ ଧରି, ଛୋଟ ଘଟଣା, ମାନେ ଛାତ୍ର ଜୀବନରୁ ଆଜି ଯାଏଁ ନବବାବୁଙ୍କ ସହିତ ଆପଣ ଯୋଉ ସମ୍ପର୍କ, କିଛି ଏମିତି ଘଟଣା ମନେ ଅଛି ଯୋଉଟା ଆପଣ ଜୀବନ ସାରା କେବେ ଭୁଲି ପାରିବେନି?
ନାଇଁ, ଗୁଡ଼ିଏ ଘଟଣା, ଗୋଟେ କୌଣସି ନିର୍ଦ୍ଦିଷ୍ଟ ଘଟଣା ନାହିଁ। ଦୈନନ୍ଦିନ ଜୀବନରେ, ସାର୍ବଜନୀନ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପରସ୍ପରକୁ ଆମ୍ନା ସାମ୍ନା ମଧ୍ୟ ହେଉଥିଲୁ ଏବଂ ପରସ୍ପରକୁ ସାଙ୍ଗରେ ନେଇକରି ବିକାଶର କାମ ମଧ୍ୟ କରୁଥିଲୁ। ସବୁଥିରୁ ବଡ଼ ବିଷୟ ହେଲା, ରାଜନୀତିରେ ବହୁ ସମୟରେ ତୁତୁ ମେମେରେ ସମାପ୍ତ ହେଇଯାଏ, ବିକାଶଟା ପଛରେ ରହିଯାଏ, ତୁତୁ ମେମେ ଆଗରେ ପଳେଇ ଆସେ। କିନ୍ତୁ ସେ ଏଭଳିଆ ଚରିତ୍ରର ବ୍ୟକ୍ତିତ୍ୱ ଥିଲେ ଯିଏ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକରି ସମସ୍ତଙ୍କୁ ସାଙ୍ଗରେ ନେବାର, ସମସ୍ତଙ୍କୁ ନେଇକି ସାଙ୍ଗରେ ନେଇକରି କାମ କରିବା ଏବଂ କେବଳ ସୁରେଶ ପୂଜାରୀକୁ ନୁହଁ, ଭାରତୀୟ ଜନତା ପାର୍ଟିର ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଥିଲା, ଉଭୟ କିଶୋର ମହାନ୍ତି ଏବଂ ନବ ଦାସ ବିରଳ ବ୍ୟକ୍ତିତ୍ୱ ଥିଲେ। ଦୁହିଁଙ୍କର ଯେଉଁ ସ୍ୱଭାବ ଥିଲା, ଯେଉଁ ଚରିତ୍ର ଥିଲା, ମୋତେ ଲାଗୁଛି ବିକାଶ ସେମାନଙ୍କ ପାଇଁ ସର୍ବୋପରି ଥିଲା, ଯେଉଁଟା ରାଜନୀତିରେ ଧର୍ମ ହେବା କଥା। ଦୁଇ ଜଣଙ୍କୁ ହରେଇକରି ମୋତେ ଲାଗୁଛି ପ୍ରଭୂତ କ୍ଷତି ହେଲା ଝାରସୁଗୁଡ଼ା ଜିଲ୍ଲାର, ପଶ୍ଚିମ ଓଡ଼ିଶାର ଏବଂ ଓଡ଼ିଶାର।
ଆପଣ ଯେଉଁ କିଛି ସମୟ ପୂର୍ବରୁ କହୁଥିଲେ ଆପଣଙ୍କର ହିଁ ଯେଉଁ ସଂସଦୀୟ କ୍ଷେତ୍ର, ସେଥିରେ ଯେଉଁ କିଶୋର ବାବୁ, ପରେ ପରେ ନବବାବୁ, ଏ ଯେଉଁ ଏ ଘଟଣାଟି ହଠାତ୍ ଏମିତି ହେଇଯାଉଛି, ଆପଣ ମଧ୍ୟ ବିଚଳିତ ଥିବେ ଏ ଘଟଣାମାନଙ୍କୁ ନେଇକି।
ନାଇଁ, ମୁଁ ବହୁତ ବିଚଳିତ, ବହୁତ ବିଚଳିତ, ଏଥିପାଇଁ ବିଚଳିତ, ଆମେ ସମସ୍ତେ ସମସାମୟିକ ଏବଂ ମୋର ଲୋକସଭା ନିର୍ବାଚନ ମଣ୍ଡଳୀର ଦୁର୍ଭାଗ୍ୟ ଯେ ପ୍ରଥମେ ସୁବଳ ସାହୁ ଚାଲିଗଲେ, ତାପରେ ପରେ ବିଜୟ ରଞ୍ଜନ ସିଂ ବରିହା ପଦମପୁରର, ସେ ମଧ୍ୟ ଆମର ସମସାମୟିକ, ଏକା ସାଙ୍ଗରେ ଆମେ ରାଜନୀତି ଆରମ୍ଭ କରିଥିଲୁ ଛାତ୍ର ଜୀବନରୁ, ସେ ଚାଲିଗଲେ। ତାପରେ ପରେ କିଶୋର ମହାନ୍ତି ଚାଲିଗଲେ, ତାପରେ ପରେ ନବ ଦାସ ଚାଲିଗଲେ। ମୋତେ ଲାଗୁଛି ଏ ଅଞ୍ଚଳକୁ ଗ୍ରହଣ ଲାଗିଗଲା, ବିକାଶର ସ୍ରୋତ ଦେଖିକରି ବୋଧେ କାର ନଜର ଲାଗିଗଲା। ତେଣୁ ଗୋଟିଏ ପରେ ଗୋଟିଏ ସେମାନେ ଚାଲି ଯାଉଛନ୍ତି। ଆଉ ଇଏ କଷ୍ଟ ନାଇଁ, ବିକାଶ କେବେ ଅଟକ ନାହିଁ, ପିଢ଼ି ପରେ ପିଢ଼ି ଚାଲିଥାଏ।
କିନ୍ତୁ ବିକାଶ ଧାରା କେବେ ଅଟକିବ ନାହିଁ। ବିକାଶ ଧାରା
କାଲି ନବବାବୁ ଥିଲେ, ଆଜି ସେ ନାହାନ୍ତି, ଆଜି ମୁଁ ଅଛି, ଆସନ୍ତାକାଲି ମୁଁ ରହିବି ନାହିଁ, କିନ୍ତୁ ବିକାଶର ଧାରା ଚାଲିବ। ସେଥିପାଇଁ ଯେଉଁ ନୂଆ ପିଢ଼ିକୁ ନିର୍ମାଣ କରିବାର ସେ କାମରେ କିଶୋର ବାବୁ ବି କରୁଥିଲେ, ନବବାବୁ ବି କରୁଥିଲେ, ମୁଁ ମଧ୍ୟ ସେ କାମରେ ଅଛି। ବ୍ୟକ୍ତି ରହିବ ନାହିଁ, ବ୍ୟକ୍ତି ତ ଅମର ନୁହଁ, ବ୍ୟକ୍ତି ଚାଲିଯିବ, କିନ୍ତୁ ବିକାଶର ଧାରା ଚାଲିଥାଉ, ଅଞ୍ଚଳର ବିକାଶ ହେଉ, ମାନବ ସମାଜର ବିକାଶ ହେଉ, ଓଡ଼ିଶାର ବିକାଶ ହେଉ। ଝାରସୁଗୁଡ଼ା ସେତେବେଳେ ମୋତେ ଲାଗୁଛି ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଯେଉଁ ସ୍ୱପ୍ନ ଦେଖିଥିଲେ, ଗୁଡ଼ିଏ କାମ ଅଧୁରା ଅଛି, ଗୁଡ଼ିଏ କାମ ଚାଲିଛି। ଏଠି କ୍ୟାନ୍ସର ହସ୍ପିଟାଲର କାମ ଚାଲିଛି, ଏଠି ହାର୍ଟ ହସ୍ପିଟାଲର କାମ ଚାଲିଛି, ଏଠି ରେଲୱେ ଡିପାର୍ଟମେଣ୍ଟର ଗୁଡ଼ିଏ କାମ ଚାଲିଛି। ଗୁଡ଼ିଏ କାମ ଯେଉଁଟା ସେ ଦେଖିଥିଲେ ଏବଂ ସେ ଉଦ୍ଘାଟନ ସମୟରେ ନିଜେ ଉପସ୍ଥିତ ହୋଇଥିଲେ, ଉଦ୍ଘାଟନ ସମୟରେ ସେ ଆଉ ରହିପାରିବେ ନାହିଁ। ତେଣୁ ସେ ସ୍ୱର୍ଗରେ ରହିଲେ ମଧ୍ୟ ନିଶ୍ଚୟ ତାଙ୍କର ନଜର ରହିବ ଝାରସୁଗୁଡ଼ାର ବିକାଶ କେତେ ଦୂର ଗଲା, ଆଗଉଛି, କେତେ ଆଗଉଛି, କେବେ ସମ୍ପୂର୍ଣ୍ଣ ହେଉଛି।
ୟା ପୂର୍ବରୁ ଯେତେବେଳେ ଏ ଯେଉଁ ଘଟଣା ପୂର୍ବରୁ କୋଉ ଦିନ ଆପଣ କଥା ହେଇଥିଲେ ନବବାବୁଙ୍କ ସହିତ ଏବଂ ସେ କ'ଣ କଥା ହେଇଥିଲେ?
ମୁଁ ଦେଖନ୍ତୁ, ମୁଁ ପରଦିନ କଥା ହେଇଥିଲି। ପ୍ରକୃତରେ ମୋତେ କହିଲେ ଯେ ସୁରେଶ ଭାଇ, ତୁମେ କେବେ ତୁମ ପାର୍ଲାମେଣ୍ଟ ଆରମ୍ଭ ହୋଇଯିବ, କେବେ ସମୟ ଦେବ କହ, ବସିବା ଆମେ। ଜିଲ୍ଲା ପ୍ରଶାସନ ସାଙ୍ଗରେ ଦିଶାର ମିଟିଂ ଥିଲା 4 ତାରିଖ, ଆମେ କଲେକ୍ଟରଙ୍କ ସାଙ୍ଗେ କଥା ଲାଗିରି ଫେବୃଆରୀ 4 ତାରିଖ ଦିନ ଦିଶାର ମିଟିଂ ରଖିଥାନ୍ତୁ, ଜିଲ୍ଲାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରର ଅଧିକାରୀମାନଙ୍କୁ ସମସ୍ତଙ୍କୁ ଡକେଇଥିଲୁ।
ଫେବୃଆରୀ 4।
ପୁଣି ଡିଏମ୍ଏଫ୍ର ମିଟିଂ ଥିଲା 4 ତାରିଖ ଦିନ। ଡିଏମ୍ଏଫ୍ର ମଧ୍ୟ ଯେଉଁ ପଇସା ଅଛି କେମିତି ଝାରସୁଗୁଡ଼ାର ବିକାଶ ପାଇଁ ଆମେ ଯୋଜନା କରିବୁ, ଖସଡ଼ା ମଧ୍ୟ ପ୍ରସ୍ତୁତ କରିଥିଲୁ, ବସିଥିଲୁ, ଆମେ ଯୋଜନା ପ୍ରସ୍ତୁତ କରିଥିଲୁ ଏବଂ ଭାବୁଥିଲୁ 4 ତାରିଖ ପୁଣି ବିକାଶର ଧାରା ଆଗକୁ ନେବା ପାଇଁ ଗୁଡ଼ିଏ ବଡ଼ ବଡ଼ ନିଷ୍ପତ୍ତି ଆମର ହେବ। କାଲି ମଧ୍ୟ ପରଦିନ ଦିନସାରା ମୁଁ ବ୍ରଜରାଜନଗରରେ ଥିଲି, ତାଙ୍କ ସାଙ୍ଗେ ଭେଟ ହେଇପାରିଲା ନାହିଁ, ଦିନସାରା ବ୍ୟସ୍ତ ଥିଲି। ବିଳମ୍ବିତ ରାତ୍ରିରେ ମୁଁ ଘରକୁ ଫେରିଲି ଏବଂ ଫେରିକିରି ଯେତେବେଳେ ସକାଳେ ଟିକେ ବିଳମ୍ବିତ ସକାଳରେ ଉଠିଲା ବେଳକୁ ନ୍ୟୁଜ୍ ଲଗେଇଲା ବେଳକୁ ନବବାବୁ ଆଉ ନାହାନ୍ତି। ତେଣୁ ମୋ ପାଇଁ
ସେ ସମୟଟା କେମିତି ଆପଣଙ୍କ ପାଇଁ କେମିତି
ସକିଂ? ମୋର ଜୀବନରେ ମୋତେ ଲାଗୁଛି ଇଏ ଶତାବ୍ଦୀର ସବୁ, ମୁଁ ମୋର ବାପାଙ୍କୁ ମଧ୍ୟ ହରେଇଛି। ବାପା ତ ବୟସ ହେଇଯାଇଥିଲା, ବେମାର ଥିଲେ, ଚାଲିଗଲେ ସେ। ମାଆଙ୍କର ମଧ୍ୟ ଦେହାନ୍ତ ଇଏ ଶତାବ୍ଦୀରେ ହେଲା। କିନ୍ତୁ ଏସବୁ ଭିତରେ ଯଦି କେଉଁ ବ୍ୟକ୍ତିର ଏଭଳିଆ ଅଘଟଣାରେ ମୃତ୍ୟୁ ମୋତେ ବହୁତ ବିଚଳିତ କଲା। ଆଉ ଭଗବାନ କରନ୍ତୁ ଏଭଳିଆ ପରିସ୍ଥିତି ଆଗକୁ ନ ଆସୁ। ଯେଉଁମାନେ ସୁରକ୍ଷାର ଦାୟିତ୍ୱ ଥିଲେ ସେମାନେ ତାଙ୍କୁ ମାରିଦେଲେ ଏବଂ କେଉଁ କାରଣ ପାଇଁ ମାରିଲେ ବୁଝା ପଡ଼ୁନାହିଁ। ଯେଉଁ ଦୃଶ୍ୟ ଭିଜୁଆଲଟା ମଧ୍ୟ ଆସିଲା ସେ ସମୟରେ ଯେ ଗାଡ଼ିରୁ ଓହ୍ଲାଉଥିଲେ କାର୍ଯ୍ୟକର୍ତ୍ତାମାନେ, ତାଙ୍କର ଫୁଲମାଲ ଦେବା ପାଇଁ ଅପେକ୍ଷା କରିଥିଲେ, ଦୁଇ ଚାରି ଜଣ ଫୁଲମାଲ ମଧ୍ୟ ଦେଲେ। ସେ ସମୟରେ ଜଣେ ପୋଲିସ ଅଧିକାରୀ ଆସିକରି ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ସାମ୍ନାସାମ୍ନି ଫାୟାର କଲେ। ଗୋଟେ ଗୁଳି ଏପଟୁ ବାହାରି ପଶିକିରି ସେପଟୁ ବାହାରିଗଲା, ଆଉ ଗୋଟେ ଗୋଟିଏ ଶରୀର ଭିତରେ ରହିଗଲା। ଆଉ ମୋତେ ଲାଗୁଛି ଯେ ଯେଉଁ ଘାତକ ଆକ୍ରମଣ ତାଙ୍କର ଉପରେ ହେଲା, ଆମେ ଜାଣିଥିଲୁ ଯେ ପରିସ୍ଥିତି ଜଟିଳ ଅଛି, କିନ୍ତୁ ତା ସତ୍ତ୍ୱେ ଆମେ ଆଶା କରୁଥିଲୁ ଯେ ନବବାବୁଟା ବଞ୍ଚିଯିବେ, କିନ୍ତୁ କାଲି ତାଙ୍କର ଦେହାନ୍ତ ହେଇଗଲା। ଇଏ ଦାରୁଣ କଷ୍ଟ ଏବଂ ଦୁଃଖ ସମୟରେ ମୁଁ ତାଙ୍କର ପରିବାର ବର୍ଗଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁଛି, ତାଙ୍କର ଶୋକ ବାଣ୍ଟିବା ପାଇଁ ଚାହୁଁଛି। ଭଗବାନ ମହାପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ପରିବାର ଲୋକଙ୍କୁ ଦାରୁଣ କଷ୍ଟର ସାମ୍ନା କରିବା ପାଇଁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ।
ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ କଥା ଆମେ ଦିନ ତମାମ ଦେଖାଉଛନ୍ତି ବା କହୁଛନ୍ତି, ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ନବ ଦାସ କେବଳ ଯେ ବିଜେଡ଼ିର ନେତା ଥିଲେ ତା ନୁହେଁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ତମାମ ଦଳର ନେତା ମଧ୍ୟ ଥିଲେ। ଆମେ ଟିକେ ପ୍ରତିକ୍ରିୟା ଟିକେ ନେଇଯିବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ବଣେଇରୁ ଆସିଛନ୍ତି, ସିପିଆଇଏମ୍ର ବିଧାୟକ ଆପଣ, କିନ୍ତୁ ନବବାବୁଙ୍କ ସହିତ ସମ୍ପର୍କ ଆପଣ କେମିତି ଥିଲା?
ନବକିଶୋର ଦାସ ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କ ସହିତ ଆମର ବହୁତ ଭଲ ସମ୍ପର୍କ ଥିଲା। ବିଧାନସଭାରେ ସେ ହସ ହସ ମୁହଁ ତାଙ୍କର, ଆନ୍ସର ଦେଲାବେଳେ ହସ ହସ। ଆଜି ଏଠି ଯେଉଁ ଘଟଣା ଘଟିଛି, ବହୁତ ମାନେ ଅପୂରଣୀୟ ଘଟଣା ଘଟିଛି, ଦୁଃଖଦ ଘଟଣା। ମୁଁ ସେଥିପାଇଁ ବହୁତ ମର୍ମାହତ ଏବଂ ତାଙ୍କର ଶୋକକୁଳ ପରିବାରକୁ ମୁଁ ମାନେ ସମବେଦନା ଜଣାଉଛି। ଯେଉଁମାନେ ଯେଉଁ ଘଟଣା ଘଟେଇଛି ଆମ ସେଇ ପୋଲିସ ଅଫିସର, ତା ପ୍ରତି ତୁରନ୍ତ ମାନେ ସମୀକ୍ଷା ହେବା ଦରକାର, ତଦନ୍ତ ହେବା ଦରକାର ଏବଂ ଉଚିତ ନ୍ୟାୟ ମିଳିବା ଦରକାର।
ଆପଣ ତାଙ୍କ ସହିତ ଯେହେତୁ ନବବାବୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଆପଣ ଯେଉଁ ଅଞ୍ଚଳରୁ ବିଧାୟକ ହେଇଛନ୍ତି ବଣେଇ ଅଞ୍ଚଳରୁ, ସେଠି ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ବହୁବାର କିଛି ଆଲୋଚନା ହେଇଥିବ ନବବାବୁଙ୍କ ସହିତ ନିଶ୍ଚିତ ରୂପରେ?
ନିଶ୍ଚିତ ଭାବରେ ତାଙ୍କ ସହିତ ପୂର୍ବରୁ ଆମର ଚିହ୍ନା ପରିଚୟ ଥିଲା। ଯେଉଁ କଂଗ୍ରେସ ଥିଲେ ସେ ସମୟରେ ଆମର ଚିହ୍ନା ପରିଚୟ ଥିଲା। ପରେ ବିଜେଡ଼ିକୁ ଆସିଲା ବେଳେ ସେ ଗୁରୁ ଦାୟିତ୍ୱ ବହନ କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ସେହି ସମୟରେ ମୋର ଡକ୍ଟର ନାହାନ୍ତି, ସେଥିପାଇଁ ତାଙ୍କ ସହିତ ଅଦଳ ବଦଳ କରିବା ପାଇଁ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ସେ ଗୋଟିଏ ଡକ୍ଟର ମଧ୍ୟ ମୋତେ ବଦଳ କରି ଦେଇଥିଲେ ଏବଂ ବହୁତ କିଛି କାମ କରିଛନ୍ତି। କରୋନା ସମୟରେ ବି ବହୁତ କିଛି ଚେଷ୍ଟା କରିଛନ୍ତି, ରୋଗୀ କେମିତି ଭଲ ରହିବେ ସେଥିପାଇଁ ସେ ବହୁତ କିଛି କାର୍ଯ୍ୟ କରିଛନ୍ତି ଲୋକଙ୍କ ପାଇଁ।